Hello everyone, welcome back to Saf Learner. ତ ପିଲାମାନେ, ତୁମ ସାହିତ୍ୟ ବହିର ଯେଉଁ ଗୋଟେ ପଏମ୍ ଅଛି, ଯାହାର ନାମ ହେଉଛି ମଙ୍ଗଳେ ଅଇଲା ଉଷା, ଯାହାର କବି ହେଉଛନ୍ତି ଗଙ୍ଗାଧର ମେହେର। ତ ତାର ଆମେ ସାରାଂଶ ତ ଅଲରେଡ଼ି ପଢ଼ି ସାରିଛେ। ଏହି ଭିଡ଼ିଓରେ ଆମେ ଏହାର ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଅଛି, ତାକୁ ଆମେ ଡିସ୍କସ୍ କରିବା। ଓକେ ପିଲାମାନେ, ତ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ବିକଚ ରାଜୀବ ଦୃଶା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ତ ଦେଖ ପିଲାମାନେ, ଏଠାରେ ଚାରିଟି ଅପସନ୍ ଦେଇଛି। ଆ ଭିତରୁ କାହାର ଅର୍ଥ ହେଉଛି ବିକଚ ରାଜୀବ ଦୃଶା? ଦେଖ ପିଲାମାନେ, ଆନ୍ସର ମଧ୍ୟ ଏଠି ଲେଖାଯାଇଛି। ଅପସନ୍ କ ହେବ ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର। 2 ନମ୍ବର ପ୍ରଶ୍ନ ଦେଖ, ଅରୁଣ କଷାୟ ବାସର ଅର୍ଥ ସ୍ୱରୂପ କେଉଁ ଉକ୍ତିଟି ଠିକ୍ ଅଟେ? ଅର୍ଥାତ ଅରୁଣ କଷାୟ ବାସର ଅର୍ଥ କ'ଣ? ମୁଁ ଏହାର ସାରାଂଶ କହିଲା ସେ କହିଥିଲି ଯେ ଅରୁଣର ଅର୍ଥ ହେଉଛି ସୂର୍ଯ୍ୟ, କିନ୍ତୁ ଏଠାରେ ଅରୁଣର ଅର୍ଥ ଆସିବ ଲାଲ। ଓକେ, ଲାଲ କଷାୟ ବାସର ଅର୍ଥ ହେଉଛି ଲାଲ ଲୁଗା ବା ଲାଲ ପାଟ ବୋଲି ଆମେ କହିପାରିବା, ନାଇଁ କି? ତ ଏଠାରେ ଅପସନ୍ ଗ ହେବ ଅରୁଣ ରଙ୍ଗର କଷାୟ ବସ୍ତ୍ର। ଓକେ, ଏହାପରେ ଦେଖ, ଉଷାକୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ତିମିର ବିଧ୍ୱଂସୀ, ତୁମେ ଜାନକୀ ଦର୍ଶନ ତୃଷାନ୍ତ, ତୁମେ ପ୍ରଶାନ୍ତ ରୂପ, ତୁମେ ବିକଚ ରାଜୀବ ଦୃଶା। ଏହାର ଆନ୍ସର ହେବ ପିଲାମାନେ ଅପସନ୍ କ, ତୁମେ ତିମିର ବିଧ୍ୱଂସୀ। ଓକେ, ତିମିର ଅର୍ଥ ହେଉଛି ରାତ୍ର, ବିଧ୍ୱଂସୀ ଅର୍ଥ ଧ୍ୱଂସ କରିବା। ରାତ୍ରକୁ ଧ୍ୱଂସ କିଏ କରୁଛି? ଉଷା ବା ସକାଳ ଧ୍ୱଂସ କରୁଛି। ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? କ'ଣ ପାଇଁ ସୀତାଙ୍କର ଅନ୍ୟ ନାମ ବୈଦେହୀ ଅଟେ? ଯେହେତୁ ସେ ବିଦେହର କନ୍ୟା ଅଟନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ କେଉଁଟି ରୂପକ କର୍ମଧାରୟ ନୁହେଁ ଚିହ୍ନାଇ ଦିଅ। ତ ପିଲାମାନେ, ଏମାନଙ୍କ ଭିତରୁ କିଏ ରୂପକ କର୍ମଧାରୟ ନୁହେଁ? ଆନ୍ସର ହେବ ପିଲାମାନେ ବୀଣା ଝଙ୍କାର ଏବଂ ତରଙ୍ଗକର, ଏ ଦୁଇଟା ରୂପକ କର୍ମଧାରୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଠା ଦେଲା ନିମ୍ନୋକ୍ତ ପ୍ରତ୍ୟେକ ଶବ୍ଦର ଦୁଇଟି ଭିନ୍ନ ଭିନ୍ନ ଅର୍ଥ ଲେଖ ବୋଲି ସେ କହିଛି। ତ ବାସ, ବାସର ଦୁଇଟା ମାନେ ଶବ୍ଦ ଅଛି, ତାର ଅର୍ଥ କ'ଣ ହେଇପାରିବ ଦେଖ। ଯେମିତି ଗୋଟେ ବାସ ବେଲେ ଗୃହ ବା ବସ୍ତ୍ର, ଆଉ ଗୋଟେ ବାସର ଅର୍ଥ ହେଉଛି ବାସିବା। ଠିକ୍ ସେ ପ୍ରକାର ଯେଉଁ କର ଦେଇଛି, ନାଇଁ କି? ତ ଗୋଟେ କରର ଅର୍ଥ ହେଉଛି ପିଲାମାନେ ହାତ, ଆଉ ଗୋଟେ କରର ଅର୍ଥ ହେଉଛି ଖଜଣା ବା ଯେଉଁ ଇଂରେଜମାନେ ଯେମିତି କର ନେଉଥିଲେ। ଠିକ୍ ସେ ପ୍ରକାର ବନ ବନ, ଗୋଟେ ବନ ବେଲେ ବଣ, ଆଉ ଗୋଟେ ବନ ବେଲେ ପାଚିବା ବା ବନିବା ବା ଜଳ ବୋଲି କହିପାରିବା। ଠିକ୍ ସେ ପ୍ରକାର ଶ୍ରୁତି ଶ୍ରୁତି, ନାଇଁ କି? ଗୋଟେ ଶ୍ରୁତିର ଅର୍ଥ ହେଉଛି ବିଧାତା, ଆଉ ଗୋଟେ ଶ୍ରୁତିର ଅର୍ଥ ହେଉଛି ଶ୍ରବଣ କରିବା ବା ଶୁଣିବା। ଠିକ୍ ସେ ପ୍ରକାର ଅଙ୍କ ଅଙ୍କ, ଗୋଟେ ଅଙ୍କର ଅର୍ଥ ହେଉଛି କୋଳ, ଆଉ ଗୋଟେ ଅଙ୍କର ଅର୍ଥ ହେଉଛି ସଂଖ୍ୟା। ପଦ ପଦ, ଗୋଟେ ପଦ ବୋଇଲେ ଚରଣ, ଯାହାକୁ ପାଦଲେ ଆମେ କହୁଛେ, ଆଉ ଗୋଟେ ପଦ ବୋଇଲେ କବିତାର ଧାଡ଼ି। ବିଧି ବିଧି, ଗୋଟେ ବିଧି ଅର୍ଥ ନିୟମ, ଆଉ ଗୋଟେ ବିଧିର ଅର୍ଥ ହେଉଛି ବ୍ରହ୍ମା ବା ଅଦୃଷ୍ଟ ଭାଗ୍ୟ ବୋଲି ଆମେ କହିପାରିବା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 7 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ତିନୋଟି ଲେଖାଏ ପ୍ରତିଶବ୍ଦ ଲେଖ। ଯେମିତିକି କୁସୁମ ଦେଇଛି, କୁସୁମର ତିନିଟା ପ୍ରତିଶବ୍ଦ ଅଲରେଡ଼ି ଲେଖା ହେଇଛି ଏଠି, ଫୁଲ, ପୁଷ୍ପ, ପ୍ରସୂନ, ସୁମନ। ନୀର, ନୀର ବୋଲେ ଜଳ, ପାଣି, ଅମ୍ବୁ। ଗଗନ, ଆକାଶ, ଅମ୍ବର, ବ୍ୟୋମ। ଓକେ, ଠିକ୍ ସେ ପ୍ରକାରେ ରାଜୀବର, ରାଜୀବର ଅର୍ଥ ହେଉଛି ପଦ୍ମ, କମଳ, ନଳିନୀ। ଆଉ ରାତ୍ରି ବେଲେ ନିଶି, ବିଭାବରୀ, ରାତି, ରଜନୀ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, କ ସ୍ତମ୍ଭର ପ୍ରତ୍ୟେକ ପଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦ ଯୋଗ କର ବୋଲି କହିଛି। ତ ଏଠାରେ ଦେଖ, ସରସ୍ୱତୀ ହେବ ବୀଣା ଝଙ୍କାର ଏବଂ ମୁକ୍ତା ହେବ ପିଲାମାନେ କିଏ? ସରସ୍ୱତୀ ହେଲା ବୀଣା ଝଙ୍କାର, ମୁକ୍ତା ହେବ କୋଡ଼ା ଉପହାର। ଓକେ, ଉଷା, ଉଷା କ'ଣ ହେବ? ସୁକୁମାର ଦେହୀ। କୁମ୍ଭାଟୁଆ କ'ଣ ହେବ ନା କୁମ୍ଭାଟୁଆ ହେବ ସ୍ତବ ପାଠ। ମଙ୍ଗଳ ପ୍ରଦୀପ କ'ଣ ହେବ? ମଙ୍ଗଳ ପ୍ରଦୀପ ପ୍ରଭାତୀ ତାରା। ଆଉ ତମସା ହେବ ଆଶ୍ରମ ଧାତ୍ରୀ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 9 ନମ୍ବର ପ୍ରଶ୍ନ, ତୁମ୍ଭ କୋମଳ ଚରଣ କରେ ଡେସ୍ ଆହରଣ, କିରଣ ନା ଜ୍ୟୋତି ନା ରଶ୍ମି? ଆନ୍ସର ହେବ ପିଲାମାନେ ଜ୍ୟୋତି। ବନ୍ଦିଲେ ଉଷାର ଡେସ୍ ସବିନୟରେ, ଆସିବ ପଦ ସବିନୟରେ। ଜାନକୀ ଦର୍ଶନ ଡେସ୍ ହୃଦୟ ବହି, ଜାନକୀ ଦର୍ଶନ ତୃଷା ହୃଦୟ ବହି। ପ୍ରାଙ୍ଗଣେ କୁସୁମ।
ବିଞ୍ଚି ସୁବାସିତ ନୀର ସିଞ୍ଚି ହେବ। ଓକେ, ତ ପିଲାମାନେ, ବର୍ତ୍ତମାନ କ୍ଷୁଦ୍ର ଉତ୍ତରମୂଳକ ତ ସରି, ଆମର ସର୍ଟ କ୍ୱେଶ୍ଚିନ୍ ତ ସରିଲା। ଏବେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ଦେଲା, ଦର୍ଶନ ଦିଅ ସତୀ ରାତି ପାହିଲା, ଏ କଥା କିଏ କାହାକୁ କହିଛି? ଏ କଥା ଉଷା ଦେବୀ ସୀତାଙ୍କୁ କହିଛି। ସତୀ ଶିରୋମଣି ପିଲାମାନେ ଏଠାରେ ଗୋଟେ ଆମର ଏଡଜେକ୍ଟିଭ ବା ବିଶେଷଣ ହିସାବରେ ୟୁଜ୍ ହେଇଛି। ଓକେ, ତମେ ସତୀ ଶିରୋମଣି ନ ଲେଖିଲେ ବି ଚଳିବ। ଏଠି ଉଷା ନର୍ମାଲି ସୀତାଙ୍କୁ କହିଛନ୍ତି ବୋଲି ଆମେ କହିପାରିବା, କିନ୍ତୁ ସତୀ ଶିରୋମଣି ଲଗାଇଲେ ସେଣ୍ଟେନ୍ସଟି ବହୁତ ମଧୁର ଲାଗୁଛି, ବହୁତ ଭଲ ଲାଗୁଛି। 11 ନମ୍ବର ପ୍ରଶ୍ନ, ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆଗମନ କରିଥିଲେ ବୋଲି ବର୍ଣ୍ଣିତ ହୋଇଛି? କ'ଣ ପାଇଁ କବି ମହୋଦୟ ବାଲ୍ମୀକି ଆଶ୍ରମକୁ ଉଷା ଆସିଛନ୍ତି ବୋଲି କହିଛନ୍ତି? ତ କବି ଗଙ୍ଗାଧର ମେହେରଙ୍କ ଯେଉଁ ମଙ୍ଗଳେ ଅଇଲା ଉଷା କବିତାରେ ବାଲ୍ମୀକିଙ୍କ ଆଶ୍ରମକୁ ଉଷା ଆସିଛନ୍ତି ବୋଲି କହିଛନ୍ତି। ତାଙ୍କର ଏହି ଆଗମନ, ତାଙ୍କର ମିନ୍ସ ଉଷାଙ୍କର ଯେଉଁ ଆଗମନ, ଆଗମନର ଅର୍ଥ ହେଉଛି ଆସିବା, ଆକସ୍ମିକ ନୁହେଁ। ଆକସ୍ମିକର ଅର୍ଥ ହେଉଛି ହଠାତ୍ ଆସିଯିବା। ଅର୍ଥାତ୍ କବି ଏଠାରେ କହିବାକୁ ଚାହୁଁଛନ୍ତି ଯେ ଉଷା ଏଠାରେ କୌଣସି ହଠାତ୍ ଆସିଯାଇ ନାହିଁ, ସେ ପ୍ରତିଦିନ ଆସେ। କାହିଁକିନା ଉଷାର ଅର୍ଥ ତ ସକାଳ। ସକାଳ କ'ଣ କେବଳ ଗୋଟେ ଦିନ ଏକା ଆସେ କି ନା ସବୁଦିନ ଆସେ? ନିହାତି ରୂପେ ଯେହେତୁ ସେ ସବୁଦିନ ଆସେ, ତେଣୁ ଏହି ଆସିବାଟା କୌଣସି ଆକସ୍ମିକ ନୁହେଁ। ଦୈନନ୍ଦିନ ବୋଲେ ପ୍ରତ୍ୟେକ ଦିନ ଆସେ। ମାତ୍ର ଏଠାରେ ତାଙ୍କର ଆଗମନରେ ଅଛି ନିର୍ଦ୍ଦିଷ୍ଟ ଅଭିଳାଷ। କିନ୍ତୁ ଏଇ ଯେଉଁ ପଏମ୍ରେ ଉଷା ଯେଉଁ ଆସିଅଛି ସୀତାଙ୍କ ପାଖକୁ, ସେଠାରେ ଉଷାଙ୍କର କିଛି ଅଭିଳାଷ ଅଛି। ଅଭିଳାଷର ଅର୍ଥ ହେଉଛି ଇଚ୍ଛା। ସେ ଆସିଛନ୍ତି ଆଶ୍ରମର ନବାଗତା ଅତିଥି ସୀତାଙ୍କୁ ଦର୍ଶନ କରିବା ପାଇଁ। ତ ଉଷା ଆସିଛନ୍ତି କ'ଣ ପାଇଁ ଆଶ୍ରମକୁ? ଯଦିଓ ଆଗରୁ ମଧ୍ୟ ଆସିଛନ୍ତି, କିନ୍ତୁ ଆଜି ଯେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି ସେ ଉଦ୍ଦେଶ୍ୟ ହୁଏତ ଆଗରୁ ନଥିଲା ଉଷାଙ୍କର। ଓକେ, ତେଣୁ ସେ ଆସିଛନ୍ତି କ'ଣ ପାଇଁ ନା ନବାଗତ। ନବାଗତର ଅର୍ଥ ହେଉଛି ନୂଆରେ ଆସିଥିବା ଅତିଥି। ଏଠାରେ ଅତିଥି କାହାକୁ କୁହାଯାଇଛି ନା ସୀତାଙ୍କୁ କୁହାଯାଇଛି। ତ ନୂଆରେ ଆସିଥିବା ସୀତାଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆଉ ତାଙ୍କୁ ଅଭିନନ୍ଦନ ଜଣାଇବା ଉଦ୍ଦେଶ୍ୟରେ ଉଷା ଆସିଛନ୍ତି ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଥିବା କଥା କବିତାର କେଉଁ ପଦରୁ ଜଣାପଡ଼ୁଛି? ଏ ଯେଉଁ ଉଷା ବା ସକାଳ ଯେଉଁ ଆସିଛି ତାହା ଉପଯୁକ୍ତ ମୁହୂର୍ତ୍ତରେ ଆସିଛି ବୋଲି କେଉଁ ପଦରୁ ଜଣାପଡ଼ୁଛି ନା ପାଠର ଶୀର୍ଷକରୁ, ଯେଉଁ ମଙ୍ଗଳେ ଅଇଲା ଉଷା। ଓକେ, ଏଇଟାରୁ ଏକା ଧରାପଡ଼ୁଛି ଯେ ଉଷା ଉପଯୁକ୍ତ ମୁହୂର୍ତ୍ତରେ ଆସିଅଛି। ଉଷା ଉପହାର ସଦୃଶ କ'ଣ ଆଣିଛନ୍ତି? ଉଷା ଯେଉଁ ଆସିଛନ୍ତି ସୀତାଙ୍କ ପାଖକୁ, ସେ ନିଜ ସହିତ କ'ଣ ସବୁ ଉପହାର ଧରି ଆସିଛନ୍ତି ବା କ'ଣ ସବୁ ଗିଫ୍ଟ ନେଇ ଆଣିଛନ୍ତି ନା ସତୀ ସୀତାଙ୍କ ଦର୍ଶନ ପରିପ୍ରେକ୍ଷୀରେ, ପରିପ୍ରେକ୍ଷୀର ଅର୍ଥ ହେଉଛି ଉଦ୍ଦେଶ୍ୟରେ। ଓକେ, ପରିପ୍ରେକ୍ଷୀର ଅର୍ଥ ହେଉଛି ଉଦ୍ଦେଶ୍ୟରେ। ତ ସତୀ ସୀତାଙ୍କର ଦର୍ଶନ କରିବା ଉଦ୍ଦେଶ୍ୟରେ ଉଷା ସାଙ୍ଗରେ ଆଣିଛନ୍ତି କିଛି କାକର ରୂପକ ମୁକ୍ତା। ମିନ୍ସ ଯେଉଁ ଶୀତଦିନ ସକାଳେ ଗଛର ପତ୍ର ଗୁଡ଼ିକରେ ଯେଉଁ ଜଳବିନ୍ଦୁ ଥାଉଛି ତାକୁ ଏଠାରେ କାକର ବୋଲି କୁହାଯାଇଛି। ତ ସେଇ କାକର ଗୁଡ଼ିକ ଦେଖିବାକୁ ମୁକ୍ତା ଭଳିଆ, ତ ସେ ଯାକ ନେଇ ଆସିଛନ୍ତି। ସେ ମିନ୍ସ ଏଠାରେ ଉଷାକୁ କୁହାଯାଇଛି ବା ସକାଳକୁ କୁହାଯାଇଛି। ତ ଉଷା ତାଙ୍କ କରପଲ୍ଲବରେ, କରପଲ୍ଲବର ଅର୍ଥ ହେଉଛି ହାତରେ, ନିହାର ଅର୍ଥାତ୍ ଶିଶିର, ନିହାର ଅର୍ଥ ହେଉଛି ଶିଶିର ବା ଯାହା କାକର ବା ଯାହାକୁ ଜଳବିନ୍ଦୁ ବୋଲି କୁହାଯାଏ। ତ ଉଷା ନିଜ ହାତରେ ସେହି କାକର ରୂପକ ଜଳବିନ୍ଦୁକୁ ନେଇ ଆସିଛି ଜାନକୀଙ୍କ ଦର୍ଶନ ପାଇଁ। ଜାନକୀ ବେଲେ ଜାନକୀର ଅର୍ଥ ହେଉଛି ଦେବୀ ସୀତାଙ୍କୁ ଏଠାରେ କୁହାଯାଇଛି। ଓକେ, ଜନକଙ୍କର ଝିଅକୁ ଜାନକୀ ବୋଲି କୁହାଯାଇଛି। ତ ଜାନକୀଙ୍କ ଦର୍ଶନ ପାଇଁ ଆଶ୍ରମ ବାହାରେ ଅପେକ୍ଷା କରିଛନ୍ତି ବୋଲି କବି ଏଠାରେ ସୂଚାଇଛନ୍ତି ବା ବର୍ଣ୍ଣନା କରିଛନ୍ତି। ଉଷାଙ୍କ କର ବୋଲି କବି କାହାକୁ କଳ୍ପନା କରିଛନ୍ତି? ଉଷାଙ୍କର କର ବୋଲି ଏଠାରେ କାହାକୁ କୁହାଯାଇଛି ନା କଅଁଳିଆ କଅଁଳିଆ ଯେଉଁ ଗଛର ପତ୍ର ଅଛି ତାକୁ ଏଠାରେ ଉଷାଙ୍କର କର ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। କଅଁଳିଆ ପତ୍ରକୁ ଏଠାରେ ଉଷାଙ୍କ କର ବୋଲି ଚମତ୍କାର ବର୍ଣ୍ଣନା କରିଛନ୍ତି କବି ଗଙ୍ଗାଧର ମେହେର। ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ? ଆମେ ପଢ଼ିଥିଲେ ଯେ ଉଷା କେଉଁଠାରେ ରହିଥିଲେ ନା ଯେଉଁ ଏଣ୍ଡି ଥିଲା, ଏଣ୍ଡିର ବାହାରେ, ମାନେ ଘରର ଯେଉଁ ଏଣ୍ଡି ଥାଉଛି ଏଣ୍ଡି ବାହାରେ ସେ ଠିଆ ହେଇଥିଲେ। ତ ସତୀ ସୀତାଙ୍କ ଦର୍ଶନ ପାଇଁ ଉଷା ମାହେନ୍ଦ୍ର ବେଳାରେ ବୋଲେ ଉପଯୁକ୍ତ ସମୟରେ ଆସି ସତୀ ସୀତାଙ୍କର ବାସ ବାହାର ପ୍ରାଙ୍ଗଣରେ, ଓକେ, ଘରର ଯେଉଁ ବାହାରେ ବା ଏରୁଣ୍ଡି ମୁହଁରେ ରହି ଅପେକ୍ଷା କରିଥିଲେ। ଅର୍ଥାତ୍ ସୀତା ରହୁଥିବା ବାଲ୍ମୀକି ମୁନିଙ୍କ ଆଶ୍ରମର ବାହାର ପ୍ରାଙ୍ଗଣରେ ରହି ସୀତାଙ୍କୁ ଡାକିଲେ ଉଷା। ପରବର୍ତ୍ତୀ ପ୍ରଶ୍ନ ହେଲା, କଳକଣ୍ଠ କଣ୍ଠରେ କିଏ ରହିଲା ନା କଳକଣ୍ଠ କଣ୍ଠରେ ଉଷା କହିଲା। ଓକେ, ରହିଲା ନାଇଁ କହିଲା। ତ କଳକଣ୍ଠ କଣ୍ଠରେ କିଏ କହିଲା ନା ଉଷା କହିଲା। ଉଷା କି ପ୍ରକାର ବସ୍ତ୍ର ପିନ୍ଧିଛନ୍ତି ନା ଉଷା ପିଲାମାନେ ଅରୁଣ କଷାୟ ବାସ ପରିଧାନ କରିଛନ୍ତି। କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ମିନ୍ସ ଉଷାଙ୍କର ରୂପ କେଉଁ ପ୍ରକାର ଏଠାରେ ବର୍ଣ୍ଣନା କରାଯାଇଛି ନା ପ୍ରସ୍ଫୁଟିତ ପଦ୍ମଫୁଲର ଆଭା ଭଳି ଉଷାଙ୍କର ଶରୀର ହେଉଛି ଲାବଣ୍ୟ ମଣ୍ଡିତ। ହସ୍ତରେ ତାଙ୍କର ଶିଶିର ରୂପକ ମୁକ୍ତାର ଉପହାର ସତୀ ଶିରୋମଣି ସୀତାଙ୍କ ପାଇଁ। ସେ ଅରୁଣ, ସେ ମିନ୍ସ ଉଷା, ଅରୁଣ କଷାୟ ମିନ୍ସ ଲାଲ ବସ୍ତ୍ର, ପରିହିତା ମିନ୍ସ ପିନ୍ଧିଛନ୍ତି। ସେହି ଚାରୁ ହାସ୍ୟମୟୀ, ଓକେ, ଏଠି ଉଷାଙ୍କର ହସ ହସ ମୁହଁ କଥା କୁହାଯାଉଛି। ସେହି ଚାରୁ ହାସ୍ୟମୟୀ ଲାସ୍ୟମୟୀ ଉଷା ସୁନ୍ଦରୀଙ୍କ ରୂପରେ ସତୀ ସୀତା ମଧ୍ୟ ଅଭିଭୂତା ହୋଇଛନ୍ତି, ଖୁସି ହୋଇଯାଇଛନ୍ତି। କବି ଉଷାକାଳୀନ ପ୍ରକୃତି ବୋଲେ ପାହାନ୍ତିଆ ପାହାନ୍ତିଆ ବା ସକାଳ ସକାଳ ଯେଉଁ ପ୍ରକୃତି ବର୍ଣ୍ଣନା କରିବାକୁ ଯାଇ ଉଷାଙ୍କୁ ଏକ ମୂର୍ତ୍ତିମତୀ ରୂପସୀ ନାରୀ ରୂପେ ଚିତ୍ରିତ କରିଛନ୍ତି। ମର୍ତ୍ତ୍ୟ ଭୁବନକୁ ଉଷା ଆସିବାର ଉଦ୍ଦେଶ୍ୟ କ'ଣ ଥିଲା? ମର୍ତ୍ତ୍ୟ ଭୁବନର ଅର୍ଥ ହେଉଛି ମର୍ତ୍ତ୍ୟକୁ। ସତୀ ସୀତାଙ୍କୁ ଦର୍ଶନ କରି ନିଜ ହୃଦୟ ତଥା ମନର ତୃଷାକୁ ମେଣ୍ଟାଇବା ହେଉଛି ଉଷା ଆସିବାର ଉଦ୍ଦେଶ୍ୟ। ତ ପିଲାମାନେ, ଏହି ପାର୍ଟରେ ଏ ପର୍ଯ୍ୟନ୍ତ ଥାଉ। 20 ନମ୍ବର ପ୍ରଶ୍ନର ଆମେ ଅନ୍ୟ ଏକ ପାର୍ଟରେ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ରୂପେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଓକେ, ଆଉ ନିଜର ସମସ୍ତ ସାଙ୍ଗ ଓ ସାଥୀମାନଙ୍କ ପାଖକୁ ସେୟାର କରିବ, ଯେମିତି ସମସ୍ତେ ଏହି କ୍ଲାସ୍ରେ ଜଏନ୍ ହେଇପାରିବେ। ମନେ ରଖ, ତୁମର ଆମ ଚ୍ୟାନେଲରେ ରେଗୁଲାରଲି ଦୁଇଟି କ୍ଲାସେସ୍ ହେଉଛି, ମର୍ଣ୍ଣିଂ ଏବଂ ଇଭିନିଂ ଆୱାରରେ। ତ ସମସ୍ତେ ଉପଯୁକ୍ତ ସମୟରେ ଜଏନ୍ ହେବା ପାଇଁ ଚେଷ୍ଟା କର। ଓକେ ପିଲାମାନେ, ଧନ୍ୟବାଦ।